ଅଷ୍ଟ୍ରେଲିଆରେ ବୁମରା ଝଡ଼। ବୁମରାଙ୍କ ସଫଳତା ପଛର ବଡ଼ ରହସ୍ୟ। ଜର୍ସି ଭିତରେ କାହିଁକି ପିନ୍ଧନ୍ତି କଳା କପଡ଼ା? କଳା କପଡ଼ା ପିନ୍ଧିବାର କ'ଣ ରହିଛି ଫାଇଦା? ମେଲବୋର୍ଣ୍ଣରେ କମାଲ କରୁଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା। ବୁମରାଙ୍କ ସ୍ପିଡ୍ ଆଗରେ ଆଣ୍ଠେଇଛି କଙ୍ଗାରୁ ଦଳର ବ୍ୟାଟ୍ସମ୍ୟାନ୍। ବୁମରାଙ୍କ ଏହି ସଫଳତା ପଛରେ ରହିଛି ବଡ଼ ରହସ୍ୟ। ବୁମରା ଜର୍ସି ଭିତରେ ପିନ୍ଧୁଥିବା କଳା ରଙ୍ଗର କପଡ଼ାକୁ ନେଇ ଏବେ ଭାରି ଚର୍ଚ୍ଚା। କ'ଣ ଏହି କଳା କପଡ଼ା? କାହିଁକି ଏହାକୁ ପିନ୍ଧୁଛନ୍ତି ବୁମରା? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବୁମରା ଜର୍ସି ତଳେ ପିନ୍ଧୁଥିବା କଳା କପଡ଼ା କୌଣସି ସାଧାରଣ କପଡ଼ା ନୁହେଁ। ଏହାକୁ କମ୍ପ୍ରେସନ ବେଷ୍ଟ କୁହନ୍ତି, ଯାହା ଖେଳାଳିଙ୍କୁ ଫିଟ୍ ରଖିବା ଏବଂ ଶରୀରକୁ ସୁନ୍ଦର ଆକାର ଦେବାରେ ସାହାଯ୍ୟ କରେ। ଏହାଛଡ଼ା ଏହି ବେଷ୍ଟରେ ଏକ ଡିଭାଇସ୍ ମଧ୍ୟ ଲାଗିଥାଏ। ସେହି ଡିଭାଇସ୍ରେ ଏକ ଜିପିଏସ୍ ଟ୍ରାକର ମଧ୍ୟ ରହିଥାଏ, ଯାହା ଖେଳାଳିର ସ୍ପିଡ୍, ହାର୍ଟ ରେଟ୍ କେତେ ରହୁଛି ତାହା ମନିଟର କରେ। କମ୍ପ୍ରେସନ ବେଷ୍ଟରୁ ମିଳୁଥିବା ତଥ୍ୟ ଅନୁଯାୟୀ ଖେଳାଳିର ଡାଟାବେସ୍ ପ୍ରସ୍ତୁତ କରାଯାଏ। କେବଳ ବୁମରା ନୁହନ୍ତି, ଏହି ବେଷ୍ଟକୁ ଅନେକ ଖେଳାଳି ପିନ୍ଧୁଛନ୍ତି। ବର୍ତ୍ତମାନ ସମୟରେ ଖେଳାଳିମାନେ ନିଜ ଫିଟନେସ୍ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ବୁମରା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଆହତ ସମସ୍ୟାରୁ ବାହାରିବା ପରେ ନିଜ ଫିଟନେସ୍ ପ୍ରତି ଅଧିକ ଗୁରୁତ୍ୱ ଦେଇଛନ୍ତି ବୁମରା, ଯାହାର ଫଳାଫଳ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଦେଖିବାକୁ ମିଳିଛି। ତାଙ୍କ ବୋଲିଂର ସାମ୍ନା କରିପାରୁନାହାନ୍ତି କଙ୍ଗାରୁ ଦଳର ଖେଳାଳି। ମେଲବୋର୍ଣ୍ଣରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଉଭୟ ଇନିଂସରେ ନିଜର ଜଲବା ଦେଖାଇଛନ୍ତି ବୁମରା। ପ୍ରଥମ ଇନିଂସରେ 4ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ନେଇଛନ୍ତି। ବୁମରାଙ୍କ ବୋଲିଂ ପାଇଁ ଭାରତ ଏହି ଟେଷ୍ଟରେ ନିଜକୁ ବଞ୍ଚାଇ ରଖିଛି। ସେପଟେ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି ବୁମରା। ଟେଷ୍ଟ କ୍ରିକେଟରେ 200 ୱିକେଟ୍ ପୂରଣ କରିଛନ୍ତି। ମେଲବୋର୍ଣ୍ଣରେ ଚାଲିଥିବା ଚତୁର୍ଥ ଟେଷ୍ଟର ଚତୁର୍ଥ ଦିବସରେ ଟ୍ରାଭିସ୍ ହେଡ୍କୁ ଆଉଟ୍ କରି ସେ ପାଇଛନ୍ତି ଏହି ସଫଳତା। କପିଲ ଦେବଙ୍କ 50ଟି ଟେଷ୍ଟ ମ୍ୟାଚ୍ ଖେଳି 200 ୱିକେଟ୍ ନେଇଥିବା ବେଳେ ବୁମରା 44ଟି ମ୍ୟାଚ୍ ଖେଳି କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି। କପିଲଙ୍କ ରେକର୍ଡ ଭାଙ୍ଗି ବୁମରା ପାଲଟି ଯାଇଛନ୍ତି ଟେଷ୍ଟରେ 200 ୱିକେଟ୍ ନେବାରେ ଦ୍ରୁତତମ ଭାରତୀୟ pacer. Bureau report, Kanak news.